ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେମିତି ଦେଖିଲେ, ରାତି 4ଟାରୁ ସେପଟ ଘରୁ ଏପଟ ଘରକୁ ଆସିଲା ବେଳକୁ ସାପ ଗୋଟେ ବାହାରିଲା, ଜବର ସାପ। କି ସାପ ସେଇଟା କୁହ? ଧଣ୍ଡ ସାପ। ଧଣ୍ଡ ସାପ ବାହାରିଲା, ମାନେ ଯାଇକି ବର୍ଷା ହେଉଛି, ଘର ଭିତରେ ପଶିଗଲା। ତାପରେ କାମ ସାରି ଠାକୁର ଫାକୁର ପୂଜା ପୂଜି କରି ଆଉ ଏବେ ଆମେ ଚାହା ପିଇବାକୁ ବସିଛୁ। ମା ପୁଅ ଚା ଆଉ କ'ଣ ବିସ୍କୁଟ ଆଉ ମୁଢ଼ି ଡବା ବି ଥୁଆ ହେଇଛି।
ଆଲେ ସିଏ ଡରୁଛି, ତାକୁ ସେପଟେ ଉଲଟେଇଲନି, ସେ ଦେଖିକି କ'ଣ ହଉଥିଲା। ସିଏ ମନକୁ ଓଲଟୁଛି, ସେ ମରିନି। ତାକୁ ଘରେ ରଖା ହେଇଛି, ଇଏ କୋଉଠି ଡରୁଛି? ଇଏ ସାପ ଦେଖିଲେ ଡରୁଛି, ଇଏ କୋଉଠି ଜଗିବ?
ଲାଇଟ୍ ଦଉନୁ।
ଖାଲି ଟିପୁଥାନ୍ତା।
ସେ ଯେତିକି ଲାଞ୍ଜ ହଲଉଛି, ତା ରିଆକ୍ସନ ଆହୁରି ପଡୁଛି।
ବିଲୁ, ଆକୁ ଖାଇବା ପିଇବାକୁ ଦେ। ଆଲୁ ଦେଖ ମା, ଆଲୋ ଇଏ କଣ? ଆଲୋ ସିଏ ଭାବୁଛି ଆମ ଘରୁ ଗୋଟେ କଣ ଆଇଛି। ଆଲୋ ଇଏ ସାପ କେତେ ଡରୁଛି।
ବିଲେଇ ଅଛନ୍ତି, ସାପକୁ ମାରିକି ପକେଇ ଦିଅନ୍ତି, ଆଉ ଏଇଟା କୋଉ କୂଳକୁ?
ତଥାପି ଚେଷ୍ଟା କରୁଛି।
ଚମକୁଛି। ରହ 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 ରହ, ସେ କଣ ରହ ରହ ରହ, ସେ କଣ କରୁଛି ଦେଖିବା।
କପଡ଼ଟା କିନ୍ତୁ ଚିପିଲା।
ସେ ଗୋଟେ ବାହାରେ ଥିଲା, ଲାଇଟଟା ବନ୍ଦ ଥିଲା। ମୁଁ କହିଲି ଝିଅ ଚାଲେ ସେ ଘର ଗ୍ୟାସ୍ ଲଗେଇବୁ।
ବାହାରେ କଣ ଥିଲା? ସେ ଭିତରେ ଅଧା ପଶି ଯାଇଛି ଆଉ ଯାଇପାରିନି।
ସେ ଯୋଉ ଫାଙ୍କରେ।
ଫାଙ୍କିରେ ଅଧା ପଶି ଯାଇଛି ଆଉ ଯାଇପାରିନି। ମୁଁ କବାଟଟା ଖୋଲିଦେଲା ବେଳକୁ ସେ କବାଟ ଯାଉନି, ଇଏ ଲାଞ୍ଜଟାକୁ ହଲ ହଲ କରୁଛି।
ସିଏ କାଇଁ ବୁଲୁଛି? ତାକୁ ନେଇଯାଅ ତା ହାଡ଼ିକି ଫୋପାଡ଼ି ଦେବାକୁ।
ବାବା ଦା ଦା ବାଡ଼ି ଦଉଛନ୍ତି।
ବିଲୁ।
ସେଥିରେ ଯିବନି, ଗୋଟେ ଛରୁଆ ବାଡ଼ି ହେଲା ଯିବ ସେ।
ଆରେ ଲୁହା ଛଡ଼ଟା ସେଠୁ ନେଇ ଆସିବୁ।
ଆଇଲୁ ଆଇଲୁ।
ସେ କବାଟ କଣ?
ଆରେ ଇଏ କାଇଁ ଏମିତି ହଉଛି?
ତାକୁ ଡର ଲାଗୁଛି। ସେ ଚମକୁଛି ଦେଖୁଛି। ଆ ସାଡ଼େ ନାହିଁ, ସେ ସେଇ କଣ ଦେଖୁନୁ, ସେଇ କଣରେ ନାହିଁ। ସେ କଣରେ ଥବ, ନହେଲେ ସେ କଣରେ ଥବ। ଏ ସେଇ କଣରେ ଲୋକ ସାଇକେଲ ଯୋଉଠି ଥୋଇଛି।
ବଡ଼ ସାପ।
ସିଏ କିନ୍ତୁ ଡରୁଛି। ରହ ରହ ରହ, ସେଟାକୁ ଧରିବ।
ସେ ଦେଖୁଛି ବଞ୍ଚିଛି ନା ନାହିଁ।
ଡରନା ଡରନା ଡରନା।
ଏ କାମଟି ଘର ଭିତରେ ବସିବ।
କବାଟଟା ଦେଇଦବ ଘର।
ସାହସ।
ଆରେ ଏତେ ଜଲ୍ଦି ନେଇକି ଯିବନି।
ନେଇପାରିଲା ବେଳକୁ ଆମେ ଅଛୁ ଏତେ, ସେଟା ଘୋଷାଡ଼ି ଘୋଷାଡ଼ି ଯାହା ନବ ନା।
ପାଇଲି ରଡ଼।
ଆରେ ଏଇଟା ଛେରୁଆଟା ଏଇଟା।
ସେ ଚେଷ୍ଟା କରୁଛି।
ଛେରୁଆଟା କଣ, ସେ ଚେଷ୍ଟା କରୁଛି, ହେଇଯିବ କି କାଳେ।
ଆମେ
ନାହିଁ।